ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2026 ଏପ୍ରିଲ 4 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଭୁବନେଶ୍ୱରର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ଖୁବ୍ ସୁନ୍ଦର ଭାବରେ ପାଳନ କରିଥିଲେ। ଏହି ଉତ୍ସବରେ ସେ ପିଲାମାନଙ୍କୁ ମାନେ ଖଡ଼ି ଧରାଇଥିଲେ। ମୁଖ୍ୟମନ୍ତ୍ରୀ ନିଜେ ଛୋଟ ପିଲାମାନଙ୍କର ହାତରେ ତାଙ୍କର ହାତ ଧରି ସ୍ଲେଟ୍ରେ ବାପା ଏବଂ ମା ଲେଖାଇଥିଲେ ଏବଂ ଏହା ହେଉଛି ତାଙ୍କର ଶିକ୍ଷାର ପ୍ରଥମ ପଦକ୍ଷେପର ପ୍ରତୀକ। ତାପରେ ଇଏ ହେଉଛି ମାନେ ନୂଆ ଭର୍ତ୍ତି ପିଲାଙ୍କୁ ସ୍ୱାଗତ। ପ୍ରଥମ ଥର ଯେଉଁ ସ୍କୁଲକୁ ଆସୁଥିବା ପିଲାମାନଙ୍କୁ ଫୁଲ ଏବଂ ହସ ହସ ମୁହଁରେ ସ୍ନେହରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପିଲାମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ ମୁଖ୍ୟମନ୍ତ୍ରୀ। ପିଲାମାନଙ୍କର ସହ ତାଙ୍କର ଘର, ଖାଦ୍ୟ ଏବଂ ଗାଁ ବିଷୟରେ ଆଲୋଚନା କରି ସେ ସ୍କୁଲ ପ୍ରତି ତାଙ୍କର ଭୟକୁ ମଧ୍ୟ ଦୂର କରାଇଥିଲେ। ତାପରେ ଶିକ୍ଷା ସାମଗ୍ରୀ ପ୍ରଦର୍ଶନ, ନିପୁଣ ଓଡ଼ିଶା ଏବଂ ପଢ଼ିବା ଗଢ଼ିବା ଓଡ଼ିଶା ଯୋଜନାର ଯେଉଁ ଶିକ୍ଷା ସାମଗ୍ରୀ ମଧ୍ୟ ପିଲାମାନଙ୍କୁ ଦେଖାଇଥିଲେ। ଏହା ମୂଳତଃ ଯେଉଁ ଛୋଟ ପିଲାମାନଙ୍କୁ ଶିକ୍ଷା ଜୀବନର ପ୍ରଥମ ପଦକ୍ଷେପରେ ଆନନ୍ଦ ଏବଂ ଉତ୍ସାହ ଦେବା ଲାଗି ଏ ମଧ୍ୟ ଏଇଭଳି ମାନେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି ଜଣେ ବି ଶିଶୁ ସେମାନେ ଯେଭଳି ଭାବରେ ଶିକ୍ଷାରୁ ବଞ୍ଚିତ ହେବେନି। ସେଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ଏକଥା ସେ ଘୋଷଣା କରିଛନ୍ତି। ପିଲାମାନଙ୍କର ହାତ ଧରି ସେ ଏଭଳି ବାପା ମା ଲେଖିଛନ୍ତି ଏବଂ ଶିକ୍ଷା ଅଭିଯାନକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏବଂ ରାଜ୍ୟର ପ୍ରତି ଗାଁରେ, ପ୍ରତି ମାନେ ସାହି ଗଳିରେ କିଭଳି ଭାବରେ ବିଦ୍ୟା ଆରମ୍ଭ ପର୍ବକୁ ଉତ୍ସବ ଭାବରେ ପାଳନ କରାଯାଇଛି, ଏହାଦ୍ୱାରା ପିଲାଙ୍କର ଯେଉଁ ନାମ ଲେଖା ପାଇଁ ବାପା ମା ମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ଯେ ଆମର ଦେଖାଯାଏ ଯେ ବେସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ଅଭିଭାବକମାନେ ତାଙ୍କୁ ଭର୍ତ୍ତି କରାଉଛନ୍ତି, କିନ୍ତୁ ଏ ଯେଉଁ ସରକାରୀ ବିଦ୍ୟାଳୟ ପ୍ରତି ଉଦାସୀନ ସେମାନେ, ଏକ ହେୟ ଭାବ ସେମାନଙ୍କ ମନରେ ରହିଛି ଅନେକଙ୍କ ମନରେ। କିନ୍ତୁ ଆଜି ମଧ୍ୟ ଦେଖାଯାଉଛି ଯେ ଆମର ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ଯେଉଁ ଭ୍ରମ ଧାରଣାଟିକୁ ସମସ୍ତଙ୍କ ମନରୁ ଦୂର କରିବା ପାଇଁ ସେ ଏଇଭଳି ଏକ ଅଭିନବ ପ୍ରୟାସ ମଧ୍ୟ ସେ କରିଛନ୍ତି। ଏବଂ ଏପ୍ରିଲ ମାସ 2 ତାରିଖରେ ଆରମ୍ଭ ହେବା କଥା, କିନ୍ତୁ କୌଣସି କାରଣରୁ ଏଇ ଏପ୍ରିଲ 4 ତାରିଖରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ 2026 ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଏଇଭଳି ଭାବରେ ତାଙ୍କର ମନ୍ତବ୍ୟ ପ୍ରକାଶ କରିଛନ୍ତି। ଶିଶୁମାନେ ହେଉଛନ୍ତି ମାନେ କୋମଳମତି, ଯାହାକି କଞ୍ଚା ମାଟି ଭଳି, ତାକୁ ଯେଭଳି ଭାବରେ ଗଢ଼ିବା ସେ ସେଭଳି ଭାବରେ ହୋଇପାରିବ। ତେଣୁ ଶିଶୁମାନଙ୍କ ଠାରୁ ଅନେକ କଥା ଶିଖିବାର ମଧ୍ୟ ରହିଛି ଯେ ସରଳ ଏବଂ ନିଷ୍ପାପ, ସେମାନଙ୍କ ଠାରୁ ଏଇ ଗୁଣକୁ ଶିକ୍ଷା କରି ଭାଗବତରେ ଯେଉଁ ବର୍ଣ୍ଣନା ରହିଛି ଅବଧୂତ, ସେଇଥିପାଇଁ ଶିଶୁଙ୍କୁ ମଧ୍ୟ ସେ ନିଜର ଗୁରୁ କରିଛନ୍ତି। 24 ଗୁରୁ ମଧ୍ୟରେ ଶିଶୁ ମଧ୍ୟ ସ୍ଥାନିତ ରହିଛନ୍ତି। ତେଣୁ ଏଇଭଳି ଭାବରେ କୋମଳମତି ଶିଶୁମାନଙ୍କୁ ପ୍ରାଥମିକ ବିଦ୍ୟାଳୟରେ କିଭଳି ଭାବରେ ଆକୃଷ୍ଟ କରାଯିବ, ଏକ ଅଭିନବ ତାଙ୍କର ପ୍ରୟାସ। ଯେଉଁ ସ୍ଥାନୀୟ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଖଡ଼ି ଏବଂ ସିଲେଟରେ ବାପା ଏବଂ ମା ଭଳି ଯେଉଁ ଶବ୍ଦ ଲେଖାଇ ସେମାନଙ୍କର ପାଠପଢ଼ାର ଏଇଭଳି ଯେଉଁ ଶୁଭାରମ୍ଭ ସେ କରାଇଥିଲେ। ଜଣେ ଅନୁଭବୀ ଶିକ୍ଷକ, କାରଣ ସେ ପୂର୍ବରୁ ଥିଲେ ଶିକ୍ଷକ ଥିଲେ, ଆମର ମୁଖ୍ୟମନ୍ତ୍ରୀ ଜଣେ ଅନୁଭବୀ ଶିକ୍ଷକ ଏବଂ ମୁରବୀ ଭଳି ସେ ପିଲାର ମାନସିକତାକୁ ଲକ୍ଷ୍ୟ କରି ତାଙ୍କର ମନ ଜିଣିଲା ଭଳି ସେ ସେମାନଙ୍କୁ ପଚାରିଥିଲେ, ତାଙ୍କର ବାପା ମାଆଙ୍କର ନାଁ କ'ଣ, ତାପରେ ତାଙ୍କର ଘର କେଉଁଠି, କ'ଣ ଖାଇକିରି ଆସିଛ, ପାଣି ପିଇଛ, ଆଗେ ପାଣି ପିଇଲ ନା ଆଗେ ଛତୁଆ ଖାଇଲ। ଏଇଭଳି ଭାବରେ ମନକୁ ଛୁଇଁଲା ଭଳି ସେ କଥାବାର୍ତ୍ତା ଜରିଆରେ ପିଲାମାନଙ୍କର ଯେଉଁ ଉତ୍ସାହ ବୃଦ୍ଧି କରି ସେ ବିଦ୍ୟାଳୟକୁ ସେ ସହଜ କରିଥିଲେ। ତାପରେ ତାଙ୍କ ପିଲାମାନଙ୍କୁ ମଧ୍ୟ ଗୀତ ଗାଇବା ପାଇଁ ମଧ୍ୟ ସେ କହିଥିଲେ। ପିଲାମାନେ ଗୀତ ଗାଇଥିଲେ ଉତ୍ସାହର ସହିତ। ସେ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ପିଲାମାନେ ମିଶି ଯାଇଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ନିପୁଣ ଓଡ଼ିଶା ଏବଂ ପଢ଼ିବା ଗଢ଼ିବା ଓଡ଼ିଶା ଅଭିଯାନର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଯେଉଁ ପିଲାଙ୍କ ପାଇଁ ବିକଶିତ କରାଯାଇଥିବା ବିଷୟବସ୍ତୁ ଆଧାରିତ ଯେଉଁ ଶିକ୍ଷଣୀୟ ସାମଗ୍ରୀ, ତାକୁ ମଧ୍ୟ ସେ ଯେଉଁ ପ୍ରଦର୍ଶନୀକୁ ମଧ୍ୟ ସେ ବୁଲି ଦେଖିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଯେଉଁ ଶିକ୍ଷା ସହାୟତା ସାମଗ୍ରୀ କିଟ୍ ମଧ୍ୟ ସେ ପ୍ରଦାନ କରିଥିଲେ ଯେ ତୁମକୁ ଉପହାର ସ୍ୱରୂପରେ ଦିଆଗଲା, ଘରେ ତୁମେ ଏଗୁଡ଼ିକ ନେଇଯାଅ। ତାପରେ କାର୍ଯ୍ୟକ୍ରମରେ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ଚିତ୍ରାଙ୍କନ ଷ୍ଟଲକୁ ବୁଲି ଦେଖିବା ସହ ପିଲାମାନଙ୍କୁ ମଧ୍ୟ ସେ ପ୍ରଶଂସା କରିଥିଲେ। ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନଙ୍କର ନିଜେ ଅଙ୍କନ କରିଥିବା ଯେଉଁ ଚିତ୍ର ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ସେ ତାଙ୍କର ଚିତ୍ର ଗୁଡ଼ିକ ମଧ୍ୟ ଦେଖେଇଥିଲେ। ଏ ଚିତ୍ର ଗୁଡ଼ିକ ଦେଖି ଏ ଯେଉଁ ମୁଖ୍ୟମନ୍ତ୍ରୀ ସେ ବହୁତ ଆନନ୍ଦିତ ହୋଇଥିଲେ ଯେ ପିଲାମାନଙ୍କର ଏଭଳି ଯେଉଁ ପ୍ରତିଭା ସେମାନଙ୍କ ଠାରେ ଏଇଭଳି ରହିଛି। ତେବେ ମୁଖ୍ୟମନ୍ତ୍ରୀ ସେ ଯେଉଁ ପିଲାମାନଙ୍କର, ଶିଶୁମାନଙ୍କର, ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଶୁଭକାମନା ଜଣାଇଥିଲେ ଯେ ଖଡ଼ି ଛୁଆଁ ହେଉଛି ଆଉ କ'ଣ ନା ଆମର ସଂସ୍କୃତିର ଏକ ପବିତ୍ର ପରମ୍ପରା, ଯେଉଁ ଆମର ଯଦି ଅତୀତରେ ଯେଉଁ ଚାଟଶାଳୀ ପରମ୍ପରାରେ ଏବଂ ସେତେବେଳେ ଏ ଯେଉଁ ଖଡ଼ି ଛୁଆଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ମୁଣ୍ଡଳା କାଟି ଏ ଯେଉଁ ଅନ୍ୟାନ୍ୟ ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ, ପ୍ରତ୍ୟେକ ସ୍କୁଲରେ ମଧ୍ୟ ଏଇ ଯେଉଁ ଖଡ଼ିଛୁଆଁ, ପ୍ରାଥମିକ ବିଦ୍ୟାଳୟରେ ଖଡ଼ିଛୁଆଁ ଉତ୍ସବ ହୋଇଛି। ପିଲାମାନଙ୍କୁ ତାକୁ ସ୍ୱାଗତ କରି ବନ୍ଦାପନା କରାଯାଇଛି ଏବଂ ସେମାନଙ୍କ ଉପରେ ଫୁଲ ଚନ୍ଦନ ତାଙ୍କୁ ଦିଆଯାଇ ମିଠା ମଧ୍ୟ ଖୁଆଯାଇଛି ଏବଂ ତାଙ୍କର ହାତ ଧରି ଗୋଲ ମାନେ ତିନୋଟି ମୁଣ୍ଡଳା ବ୍ରହ୍ମା ବିଷ୍ଣୁ ମହେଶ୍ୱର ରେ ମାନେ ଲେଖି ତାଙ୍କୁ ମଧ୍ୟ ଏଇଭଳି ଭାବରେ ତାଙ୍କର ଯେଉଁ ଲେଖିବା ଅଭ୍ୟାସ ଆରମ୍ଭ କରାଯାଇଛି। ତେଣୁ ଗତ ବର୍ଷ ଠାରୁ ଏଇ ଯେଉଁ ପରମ୍ପରାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରାଯାଇଛି। ପିଲାମାନଙ୍କର ନାମଲେଖା ହାରକୁ ବ୍ୟାପକ କରିବା ଲକ୍ଷ୍ୟ ନେଇ ଏଇ ଯେଉଁ ଏଭଳି ଭାବରେ ରାଜ୍ୟରେ ରେକର୍ଡ ସଂଖ୍ୟକ ପ୍ରାୟ 5 ଲକ୍ଷ ନିମନ୍ତ୍ରଣ ପତ୍ର ମଧ୍ୟ ବାଣ୍ଟିଛନ୍ତି ସରକାର। ରାଜ୍ୟରେ କୌଣସି ବି ଶିଶୁ ଯେଭଳି ଭାବରେ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଏଇ ଯେଉଁ ଉତ୍ସବର ଆରମ୍ଭ କରାଯାଇଛି। ଶିଶୁ ମନରେ ଶିକ୍ଷା ପ୍ରତି ଯେଭଳି ଭାବରେ ଭୟ ନ ରହେ ଏବଂ ଆଗ୍ରହ ଏବଂ ଶ୍ରଦ୍ଧା ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ କିଭଳି ଭାବରେ 100% ନାମ ଲେଖା ହେବ, ନୂତନ ଶିକ୍ଷାନୀତି ଅନୁଯାୟୀ ଅଙ୍ଗନବାଡ଼ି ଗୁଡ଼ିକ ଏ ଯେଉଁ ପର୍ଯ୍ୟାୟକ୍ରମେ ଶିଶୁ ବାଟିକାରେ ମିଶିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏଇ ଯେଉଁ ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ଜନସାଧାରଣଙ୍କ ମଧ୍ୟରେ ଏକ ସେତୁ ଭଳି ମଧ୍ୟ ସେମାନେ କିଭଳି ଭାବରେ ଯେଉଁ ଶିକ୍ଷା ହିଁ ପ୍ରକୃତ ସମ୍ପଦ ବୋଲି ସେ ଜନସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଏ ଯେଉଁ ପିଲାମାନଙ୍କୁ ନିଜର ପିଲା ଭଳି ସ୍ନେହ କରିବା ସହ ସେମାନଙ୍କର ପ୍ରତିଭାକୁ ଠିକ୍ ଭାବରେ ମାନେ ନିରୂପଣ କରିବା, ତାଙ୍କର ବିକାଶ ପ୍ରତି ଯତ୍ନବାନ ହେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ତେଣୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କର ପତାକା ଦେଖାଇ ଏ ଯେଉଁ ଶିକ୍ଷା ସଚେତନତା ରଥର ମଧ୍ୟ ସେ ଶୁଭାରମ୍ଭ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମରେ, ଏଇ ଯେଉଁ ଉତ୍ସବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାପରେ ଏକାମ୍ର ଭୁବନେଶ୍ୱରର ବିଧାୟକ ବାବୁ ସିଂ, ଅନ୍ୟାନ୍ୟ ଯେଉଁ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ତାପରେ ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି। ତେବେ ଏଇ ଯେଉଁ ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀ ଜଣେ ଅନୁଭବୀ ଶିକ୍ଷକ ଏବଂ ମୁରବୀ ଭଳି ସେ ପିଲାମାନଙ୍କର ମାନସିକତାକୁ ସେ ଲକ୍ଷ୍ୟ କରି ସେମାନଙ୍କୁ ସେହି ଅନୁଯାୟୀ ପ୍ରଶ୍ନ ପଚାରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଉତ୍ସାହଜନକ ପ୍ରଶ୍ନରେ ପିଲାମାନେ ସରଳ ଭାବରେ ଉତ୍ତର ତ ଦେଇଥିଲେ। ତାପରେ ପିଲାମାନେ ନିଜକୁ ମାନେ ସହଜ ଅନୁଭବ କରିବା ସହ କିଏ ଭଜନ ଗାଇ ଶୁଣାଇଥିଲେ ତ କିଏ ଗାୟତ୍ରୀ ମନ୍ତ୍ର ଗାନ କରିଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନିପୁଣ ଓଡ଼ିଶା ଏବଂ ପଢ଼ିବା ଗଢ଼ିବା ଓଡ଼ିଶା ଅଭିଯାନର ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ପିଲାଙ୍କ ପାଇଁ ବିକଶିତ ହୋଇଥିବା ଯେଉଁ ବିଷୟବସ୍ତୁ ଆଧାରିତ ଯେଉଁ ଶିକ୍ଷଣୀୟ ସାମଗ୍ରୀ ମଧ୍ୟ ପ୍ରଦର୍ଶନୀ, ତାକୁ ମଧ୍ୟ ବୁଲିକିରି ସେ ଦେଖିଥିଲେ।